ରହ ରହ, ସିଆଡ଼ିକି ଯା, ରହ।
କଣ କରିବୁ?
ଡାକ୍ତର ଭେନ ପାଉନାହାନ୍ତି।
ନାଇଁ ନାଇଁ, ସେଠି କ'ଣ ପଟାଟା କଣ ଦେଇଦିଏ ତ ସେ ଆସିବା କଥା। ଏମିତି ତାକୁ ତା ମିସେସ୍ ଉଠେଇଲା ମତେ, କହିଲା ମୁଁ କୁସୁମପୁର ଯାଇଛି, ସେଦିନ ଦୋକାନ ହେଇଛି। ଏଇନା ମତେ କହୁଛି, କ'ଣ କହୁଛ, ବାବୁ ଅଛନ୍ତି ଘରେ? ମୁଁ କହିଲି, ତୁ ଶୋଇଲାଣି, ଛାଡ଼, ନେଇକି ଯାଇଥିଲି।
ଆଚ୍ଛା, ଏଇଟା ଦେଲେ ଗ୍ୟାସ୍ ପଳେଇବ ସବୁ।
ଆରେ ସିଏ ଯାହା ଇଏ ସେ ଆମ ତ ମନ ଖାଲି ଇଏ।
ଟାବଲେଟ୍ ଯାହା ଏଇଟା ସେଠି।
ଏଇଟା ତାପରେ ବାହାର ପରେ ଡାଇରେକ୍ଟ ଭେନରେ ଯାଉଛି ତ।
ହଁ, ଏଇଟା ଟିକେ ଶୀଘ୍ର କାମ କରିବ।
ପଟନ କାମ କରିବ। ତମ ମୁଣ୍ଡରେ ବଇଛି, ଇଞ୍ଜେକ୍ସନଟା ପଡ଼ିଲେ ଆମ କାମ କରିବ।
ଆରେ ମୋର ସେମିତି ସିରିୟସ୍।
ଆଉ ଯେ ବାପାଙ୍କ ଦେହ ଭଲ ଅଛି?
ହଁ, ତ ଯିବା ଆସିବା ଦୋକାନରେ ବଇଛି।
ବସିଛି। ବୋଉ ଦେହ?
ବୋଉ ଦେହ ତ ନଡ଼ ନଡ଼ ହଉଛି ଆଉ ସଫା ହେଇଯାନ୍ତା ହେଲେ ଜାଣି ଗୋଟେ ଏତେ କଷ୍ଟ।
ଏ ବୋଉ।
ଏଟା କଣ?
ଆରେ ପୁଅ, ଆଉ ବାପା ବୋଉକୁ ଦେଖିବ।
କଣ ଆମେ ଟିଭି କଣ ଯେ ଦେଖିବାନି?
ଆଁ?
ଫଟୋ ଉଠିଲେ କେତେ କଥା ହଉଛି କଣ ଆଜି ନ ଖାଏ ନ ପିଅ ଏଇ ଯୋଉ ଆଉ ଯୋଉ
ର ର, ତୋ ପୁଅ ବି ତତେ ଏଇଆ କହିବ।
ନାଇଁ ନାଇଁ, ବୋଉ ମୋ ସାଥେ ଆଉ ଆଉଛନ୍ତି, ଆମେ ଛାଡ଼ିଦେଲୁ।
ନା, ସେ ଆଉଛି ବା।
ଆଉ ଦେହ ମୁଣ୍ଡ ଖରାପ ହେଲା।
ଯେତେ ଆସିବ ସେତେ ଘର ଅଶାନ୍ତି ହବ।
ହଁ।
ସେ ସଂସ୍ଥା ସେଇଆ।
ଦେଖିଲୁ।
ନାଇଁ, ମୁଁ ଆଉ ଗଲି।
ଆଜି ଘରେ ଆମେ ପାଟିତୁଣ୍ଡ।
ହୁଁ।
ଯାଇକି ଯୋଉ ଖଣି ହେଇଛି, ଟୋକା ଯାଇଛି, ଗଲା, ବାବା ମୁଁ ଆରେଞ୍ଜମେଣ୍ଟ କରି ଯାଉଛି। ଆଉ ମୁଁ କହିଲି, କଣ ଖାଇବାକୁ ହେଲା? ଇଏ ପଇସା ଦେଇଛି, ତୁ ବୁଝିଲେ କୋଉଠି ଭୋଜି ଛୋଟ ଛୁଆ କଣ ହେଲା ଜାଣିନି, 20 ଫୁଟ ପାଣି ତାଙ୍କ ହାତରେ ପଳେଇ ଚାରି ଜଣ ଯାଇକି ଗୋଟେ ସେ ଛୁଆଟି ବାଡ଼େଇଲି।
ଆଉ?
ହଁ, ଭଲ ହେଇଛି।
ତାକୁ ଯାଉଡ଼ା।
ହଁ।
ବାବା ଘରୁ ପଳେଇ ଘରୁ। ମୁଁ କହିଲି, କୋଉଥିରେ ଯିବୁ କହ, ଟିକଟ ନାହିଁ, 200 ଟଙ୍କା ଅଧିକ ଦେବି। ନା, ମୁଁ କଟକ ଯିବି। ମୁଁ ତା ପାଖେ ଯିବୁ, ତୋ ଘରକୁ ଯିବୁନୁ, କଟକ କାଇଁ ଯିବୁ?
ପିଲାଙ୍କୁ ଆଜିକାଲି ପିଲାଙ୍କୁ କହିବନି, ସେ ଭଲ ହେଇଛି।
କି ମାଛ କୋଉଠି ଆଣିଲ ଯେ? କି ମାଛ?
ଏଇ ସିଆ ଇଏ ଯୋଉ ମାଛ ମଞ୍ଜି ମାଛ, ଇଏ ତା ପୁଅ ଛାଡ଼ି ଦେଇଛି ଆଇଁଷ, ଇଏ ଖାଇବ ବୋଲି କହିଲା ମୁଁ ଭାଜିଲେ ନେଇଯିବି ଘରୁ। ଇଷ୍ଟ କୋଷ୍ଟକୁ ଯିବ। ଏଇଠି ଏମିତି ଅବସ୍ଥା, ଆଉ ଇଷ୍ଟ କୋଷ୍ଟକୁ ଯାଇ ମୁଁ କହିଲି।
କି ମାଛଟା ପାଇଲ ଭଲ ମାଛ କହୁଛୁ?
ନାଇଁ, ମୁଁ ଏଇ ଯୋଉ ରୋହି ମାଛ।
ରୋହି ସେଠି ମିଳୁଛି, ମାଛ ଭଜା ହେଇଯାଉଛି ଏଠୁ। ରବେଡ଼ି କହିଥାନ୍ତା ମତେ, କାଲି ଦେଇଥାନ୍ତା ଏଇ ନଦୀ ଅଛି ଆମ ମାଛରେ ପାଇଥାନ୍ତା, ପୋଖରୀ ମରା ହଉଥିଲା ଖଜୁରୀ।
କୋଉଠି?
କଣ ଭିଡ଼ିଓ କଲିଂ କରୁଛୁ ନା କଣ କରୁଛୁ?
ତତେ ଭାଇରାଲ କରିବି, ବ୍ଲାକମେଲ କରିବି।
ଆରେ ମତେ ସଂସାରେ କିଏ ଅଛି କରିବ?
ମୁଁ କରିବି।
ମୁଁ କାଲି ଯାଇଥିଲି, ମୋ ଫଟୋ ଦେଖିଛୁ ଫେସବୁକରେ?
କହୁଥିଲି ନା, ମୁଁ ତୋର ଆଇଡି ଜାଣିନି, ମୁଁ ଫେସବୁକ୍ ଚଲଉନି। ନାଇଁ, ଇଞ୍ଜେକ୍ସନଟା ଉଠଉଛି, ତୋର ଉଠୁନି, ଇଞ୍ଜେକ୍ସନଟା ଉଠଉଛି।
କାଳିଆ ମରିବା ନୁହଁ।
ହୁଁ, ଏ 92 ବର୍ଷ ହେଇଥିଲା ଆଉ।
ବୟସ ବୃଦ୍ଧ ଲୋକ, ସେଠି ପହଞ୍ଚି ଯାଉ।
ଆଜି କାଲି 10 ହେଇଥିଲା।
ହୁଁ।
ନାଇଁ, ଅଲଗା ଛୁଟି ଲାଗେ।
ତା ଚେଞ୍ଜ ହବ ନା ଆଉ।
ଚେଞ୍ଜ ହଉଛି।
ସେଥିରୁ ଭିଡ଼ା ହେଲା, ସେଇଟାରୁ ଆଉ ଅଲଗା ଥରେ ଦିଆହବ।
ଦୋକାନ ବନ୍ଦ କରିଦେଇକି ଆସିଲ?
ବାପା ବହିନି ପରା।
ବାପା ବନ୍ଦ।
ହଁ, ମୁଁ ଟିକେ ରାତିରେ ମୁଁ ଟିକେ ଅଲଗା ଯୋଉ ପ୍ରବଚନ ଅଛି, ପଳଉଛି ସଭାକୁ।
ହଁ, ସିଏ ଯୋଉ ସିଆଡ଼େ ଗୋଡ଼ିପଡ଼ା ମଳିପଡ଼ା ରାଉଣ୍ଡ କରିକି ଆସିବ।
ତ ଗୋଡ଼ି ବେଳକୁ ଆଇଥିଲୁ, ଗୋଟେ ଅନ୍ୟ କାମରେ ବଇଥିଲୁ। ମୁଁ କହିଲି କାଲି କେହି ନାହାନ୍ତି, ଆଉ ବାପା ଆଉ ତମେ ନା କବାଟ ରହିଯା ଆଉ ନା ମୁଁ କାଇଁ ଗୋଟେ ଅଛି, ଚାଲ ଧରିକି ବସ।
ସବୁଦିନ।
ହଉ, କେମିତି ଦେଖ, ଦେଖା କେମିତି ଦବା।
ରହ ଟିକେ, ବେଲ କୁଆଡ଼ା?
ହେଇଠି।
ବାପା ବଢିଆ ନା କଣ?
ଭଲ ଲୋକ।
ହଁ, ତେଣୁ ୟା ବାପା ହେରିକା ପୁରା ଯାତ୍ରା କରନ୍ତି, ଶିଖନ୍ତି ନାଚ।
ମୁଠା ଜୋର କର, ଜୋର ମୁଠା।
ମୁଠା ଜୋର କର।
ହଁ, 2-3 ଥର ଫଳିବି, ମତେ କଣ ପଇସା ପଡୁଛି ଫଳିବାକୁ? ହଁ, ହାତ ପଡେ, ହଁ।
ଦେଖିଆ, ଦେଖା ହେଲା ଟିକେ ନା।
କଟନ ଦବ।
ତୁଳା।
ହୁଁ।
ତୁ କାହାକୁ ଦେଖୁଛୁ? ତ ଲାଇଟ୍ କାଇଁ ତୋର ଯେ? ଆଉ ତୁ ମୋବାଇଲ ଲାଇଟ୍ ମାରୁନୁ।
ଏ ବୋଉ, ମୋ ମୋବାଇଲଟା।
ଆଉ ତୁ ସୁଟିଂ କଣ କରୁଛୁ ତୁ?
ଏ ଧରି ବୁଡ଼ି, ଧରି ବୁଡ଼ି।
ମଣିଷ ମଲାବେଳେ ସୁଟିଂ ଚଲେଇଛି।
ରହିତ।
ଆରେ ଆରେ, ଲୋକଟା କେମିତି ଇଞ୍ଜେକ୍ସନ ପଇସା ସେ କଥା ଚିନ୍ତା କରୁନି, ସିଏ ଗୋଟା ଚଲେଇଛି ମୋବାଇଲ।
ମୁଁ ତତେ ପୁରା ଏଥିରେ ଦେବି।
ସେଟା ଦେଖ ତ, ଏବେ ଦେଖାଯାଉ। ତୁ ଯୋଉ ଫଟୋ ଉଠେଇଲୁ, ମୁଁ ଭୟ କରିଗଲି, ସେ କୁହାଗଲା କୁହାଗଲା।
ତୋର କେତେ କ୍ଲାସ୍ ହେଲା ଯେ?
କ୍ଲାସ୍ 6 ଗୋଟେ, ଆଉ ଗୋଟେ +2 ସାଇନ୍ସ ସେକେଣ୍ଡ ଇୟର। ଗୋଟେ ଭଉଣୀ ଗୋଟେ ଅଛି, ଗୋଟେ ଏଠି ବୁଲି ଗାଣ୍ଡି କରୁଛି ଆଉ।
ଭୁବନେଶ୍ୱର କାହା ପାଖରେ ଅଛି?
ଭଉଣୀ ପାଖେ। ଯା ହଉ, ଜୟ ଜଗନ୍ନାଥ, ଯାହା କର ଭଲ ଅଛି।
ପଳେଇଲା।
ଆରେ ମୁଁ ଲୋକ ଦେଖିଛି ଇଏ କରିବି ନା ଆଉ କଣ ସମସ୍ତେ ମୁଁ ଜମା ବ୍ରହ୍ମା ହେଲେ ବ୍ରହ୍ମା ହେଲେ।